ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି ଅତିକ୍ରମ କରିଛି। 2,07,33,000ରୁ ଅଧିକ ରହିଛି, କ୍ଷମା ଚାହିଁବି, 7,33,000ରୁ ଅଧିକ ରହିଛି ମୃତକଙ୍କ ସଂଖ୍ୟା। ଅନ୍ୟପଟେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 1 କୋଟି 28 ଲକ୍ଷ ଅତିକ୍ରମ କଲାଣି। ସାରା ବିଶ୍ୱରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 63,88,000ରୁ ଅଧିକ। ଏପଟେ ରବିବାର ଦେଶର ବିଭିନ୍ନ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 63,851 କରୋନା ନୂଆ ଆକ୍ରାନ୍ତ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 22,14,269ରେ ପହଞ୍ଚିଲାଣି। କେବଳ ମହାରାଷ୍ଟ୍ରରେ 12,248 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆନ୍ଧ୍ରରେ 10,820 ଜଣ ଚିହ୍ନଟ ହେଲେଣି। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶରେ ରବିବାର ଦିନ 1000 ଲୋକଙ୍କର ଜୀବନ ଯାଇଛି। ତଥ୍ୟ ଅନୁସାରେ ଗତ ସପ୍ତାହରେ ଦେଶରେ 6279 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ଦେଶରେ ଏପର୍ଯ୍ୟନ୍ତ 15,30,070 ଜଣ ସୁସ୍ଥ ହେଲେଣି। ସୁସ୍ଥ ହାର 69%କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ରେକର୍ଡ ସଂଖ୍ୟକ 7,20,000 ନମୁନା ପରୀକ୍ଷା କରାଯାଇଛି। ଅଧିକ ପରୀକ୍ଷା କରାଯାଉଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଥିବା କୁହାଯାଇଛି। ସେପଟେ ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,22,265ରେ ପହଞ୍ଚିଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 7,33,971କୁ ବୃଦ୍ଧି ପାଇଛି। କେବଳ ଆମେରିକାରେ 50 ଲକ୍ଷ ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ଏପର୍ଯ୍ୟନ୍ତ 51,99,444 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,65,617 ଜଣଙ୍କର ଜୀବନ ଗଲାଣି। ବିଶ୍ୱର ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାରେ ଦ୍ୱିତୀୟରେ ଥିବା ବ୍ରାଜିଲରେ 30,35,582 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1,00,113 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି।